ମଝି ଆକାଶରୁ ଆସିଲା ଏୟାର ଇଣ୍ଡିଆ ପାଇଲଟଙ୍କ ଏମର୍ଜେନ୍ସି କଲ୍। ପ୍ୟାନ୍ ପ୍ୟାନ୍ କହି ପାଇଲଟ ଡାକ ଛାଡ଼ିଲେ, ହେଲେ କେହି କିଛି ଅଟକାଇ ପାରିଲେନି। ହଁ, ଗୁରୁବାର ବିଳମ୍ବିତ ରାତିରେ ମୁମ୍ବାଇରୁ ବେଙ୍ଗାଲୁରୁ ଯାଉଥିବା ଏୟାର ଇଣ୍ଡିଆର ଏୟାରବସ୍ A320neo ବିମାନ AI 2112ରେ ପୁଣି ଯାନ୍ତ୍ରିକ ତ୍ରୁଟି। ବିମାନଟି ଉଡ଼ାଣ ଆରମ୍ଭ କରିବାର ପ୍ରାୟ 20 ମିନିଟ୍ ପରେ ମୁମ୍ବାଇ ବିମାନ ବନ୍ଦରରୁ ଜରୁରୀକାଳୀନ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲା। ଏହାପରେ ପାଇଲଟ ପ୍ୟାନ୍ ପ୍ୟାନ୍ ବୋଲି ବାରମ୍ବାର କହିଥିଲେ। ତାପରେ ବିମାନଟି ଜରୁରୀକାଳୀନ ଅବତରଣ କରିଥିଲା। ମଝି ଆକାଶରେ ବିମାନର ଗୋଟିଏ ଇଞ୍ଜିନ୍ ବିଫଳ ହେବା ପରେ ପାଇଲଟ ଟ୍ରାଫିକ୍ ନିୟନ୍ତ୍ରଣକୁ ଏକ ଜରୁରୀକାଳୀନ କଲ୍ କରିଥିଲା। ପାଇଲଟ ମୁମ୍ବାଇ ଏଟିସି ସହିତ ଏକ ଜରୁରୀକାଳୀନ ଯୋଗାଯୋଗ କରିଥିଲେ, ପ୍ୟାନ୍ ପ୍ୟାନ୍ ବୋଲି କହିଥିଲେ। ଏହା ସହ ପାଇଲଟ ଏକ ବଡ଼ ଶବ୍ଦ ଶୁଣିଥିବା ମଧ୍ୟ କହିଥିଲେ। ତେବେ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ପାଇଲଟ ଏକ ଜୋରଦାର ଶବ୍ଦ ଶୁଣିଥିଲେ। ବିମାନର ଗୋଟିଏ ଇଞ୍ଜିନରୁ ସ୍ପାର୍କିଂ ଆସୁଥିବାର ଦେଖିଥିଲେ। ପାଇଲଟ ତାପରେ ଏଟିସି ସହିତ ଯୋଗାଯୋଗ କରି ପ୍ୟାନ୍ ପ୍ୟାନ୍ ବୋଲି କହିଥିଲେ। ତେବେ କ'ଣ ଏହି ପ୍ୟାନ୍, ଏବେ ନଜର ପକାନ୍ତୁ। ପ୍ୟାନ୍ ପ୍ୟାନ୍ କଲ୍ ହେଉଛି ଏକ ଅନ୍ତର୍ଜାତୀୟ ରେଡିଓ ବାର୍ତ୍ତା, ଯାହାକୁ ବିମାନ ଏବଂ ସାମୁଦ୍ରିକ ସର୍କଲରେ ବ୍ୟବହୃତ ହୁଏ। ଏହା ଫରାସୀ ଶବ୍ଦ ପ୍ୟାନ୍ରୁ ଆସିଛି, ଯାହାର ଅର୍ଥ ବିପଦ କିମ୍ବା ସମସ୍ୟା। ଏହା ଏକ ବାର୍ତ୍ତା ଯାହା ମେ ଡେ ଅପେକ୍ଷା କମ୍ ଗମ୍ଭୀର କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ୟାନ୍ ପ୍ୟାନ୍ କଲ୍ ସେତେବେଳେ କରାଯାଏ ଯେତେବେଳେ ଏକ ଜାହାଜ କିମ୍ବା ବିମାନ ଏକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୁଏ, ଯେପରିକି ଯାନ୍ତ୍ରିକ ତ୍ରୁଟି, ଯାତ୍ରୀଙ୍କ ଚିକିତ୍ସା ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି, ଇନ୍ଧନ ଅଭାବ କିମ୍ବା ନାଭିଗେସନ ସମସ୍ୟା। କଲ୍ଟି ତିନିଥର ପୁନରାବୃତ୍ତି ହୁଏ, ପ୍ୟାନ୍ ପ୍ୟାନ୍ ପ୍ୟାନ୍, ଏବଂ ତାପରେ ସମସ୍ୟାର ବର୍ଣ୍ଣନା କରାଯିବ। ଏହା ସହ ବିମାନର ସ୍ଥାନ ଏବଂ ସହାୟତା ପାଇଁ ଗ୍ରାଉଣ୍ଡରେ ଥିବା ଟିମ୍କୁ ଅନୁରୋଧ କରାଯାଏ। ଆଉ ଯଦି ଏତିକି ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ବିମାନଟି ବିପଦ ମୁହଁକୁ ଠେଲି ହୋଇପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।